ବନ୍ଧୁ, ଆସନ୍ତାକାଲି 4:30 PM ସମୟରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋଟେ ଦମଦାର ମ୍ୟାଚ୍, ଯେଉଁଟାକି ଇଣ୍ଡିଆ ଭର୍ସେସ୍ ଜିମ୍ବାୱେର ଫାଷ୍ଟ ଟି20 ଆପଣମାନେ ଦେଖିବାକୁ ଯାଉଛନ୍ତି। ଏଥିରେ ଆପଣମାନଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ କରିବେ ଇଣ୍ଡିଆନ୍ ପ୍ଲେୟାର୍ସ ମାନେ ବା ଜିମ୍ବାୱେ ପ୍ଲେୟାର୍ସ ମାନେ, ତ ଏଥିରେ ଏଣ୍ଟରଟେନମେଣ୍ଟ ତ ଯାହା ଯାହା ହେବ ହେବ, କିନ୍ତୁ ସମସ୍ତେ ଟେନସନ୍ରେ ପଡ଼ିଗଲେଣି ଇଣ୍ଡିଆର ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି। କାରଣ ଆମେ ଯଦି ପୂର୍ବ କଥା ଦେଖିବା, ଆୟାରଲାଣ୍ଡ ମ୍ୟାଚ୍ ଏବଂ ଇଂଲଣ୍ଡ ମ୍ୟାଚ୍, ତ ଇଂଲଣ୍ଡର ଗୋଟେ ଥିଲା ଟି20 ମ୍ୟାଚ୍ ଏବଂ ଓଡିଆଇ ମ୍ୟାଚ୍, ସେଇଟା ଭାରତ ହାରିଲା। ଏବଂ ତା ସହିତ ଯଦି ଦେଖିବା ଟି20 ମ୍ୟାଚ୍ରେ ଯଦି ଆୟାରଲାଣ୍ଡ କଥା ଦେଖିବା, କାରଣ ଆୟାରଲାଣ୍ଡ ଠାରୁ ଭାରତ କେବେ ବି ହାରିନଥିଲା। ଏବେ ରିସେଣ୍ଟଲି ଆୟାରଲାଣ୍ଡ ଠାରୁ ଦୁଇଟା ହାରିଛି, ଯେଉଁଟାକି ଆୟାରଲାଣ୍ଡ ମ୍ୟାଚ୍ରେ ଯେଉଁ ଯେଉଁ ପ୍ଲେୟାର୍ସ ମାନେ ଖେଳୁଥିଲେ, ଏଥିରେ ମଧ୍ୟ ସେଇ ସେଇ ପ୍ଲେଇଂ 11 ଏବଂ ସେଇ ଯେଉଁ ସ୍କ୍ୱାଡ଼ରେ ମଧ୍ୟ ପ୍ଲେୟାର୍ସ ମାନେ ଅଛନ୍ତି। ତ ଏଥିରେ କୁହାଯାଉଛି, ତ ଏମାନଙ୍କର ଯେଉଁ ଅଗ୍ନି ପରୀକ୍ଷା ହେବ, ଯଦି ଏଥିରେ ଏମାନେ ଭଲ ପ୍ରଦର୍ଶନ କଲେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ତାଙ୍କ କ୍ୟାରିୟର ଗଢ଼ି ଉଠିବ। ନହେଲେ ନାହିଁ, ଏଥିରେ ଯଦି ଖରାପ ପ୍ରଦର୍ଶନ କରିବେ, ତାହେଲେ ଜାଣି ରଖନ୍ତୁ ଯେ ଏମାନଙ୍କର ଭାଗ୍ୟ ଖରାପ ପଡ଼ିଲା ବୋଲି। ତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଯେଉଁଟାକି ଇଣ୍ଡିଆ ଭର୍ସେସ୍ ଜିମ୍ବାୱେରେ ପ୍ରକୃତରେ କେଉଁ ପ୍ଲେଇଂ 11 ଖେଳିବା ଦରକାର, ତ କେଉଁ କେଉଁ ଓପନର, କେଉଁ କେଉଁ ମିଡ଼ିଲ୍ ଅର୍ଡ଼ର ଏବଂ କେଉଁ କେଉଁ ସ୍ପିନର, କେଉଁ କେଉଁ ଅଲରାଉଣ୍ଡର, କେଉଁ କେଉଁ ପେସ୍ ବୋଲର ଖେଳିବା ଦରକାର, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯେଉଁ ପ୍ଲେୟାରମାନଙ୍କ ବିଷୟରେ କହିବି, ସେମାନେ ଆଗରୁ ଦୁଇଟା ଯାକ ଟି20ରେ ଖେଳିଛନ୍ତି। ଯଦି ଆମେ କହିବା ଇଂଲଣ୍ଡ ଟି20 ହଉ କିମ୍ବା ଆମେ ଯଦି କହିବା ଆୟାରଲାଣ୍ଡ ଟି20 ହଉ, ତ ଏଇ ଦୁଇଟା ଟି20ରେ ଭାରତ ହାରିଥିଲା। ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଣ୍ଡିଆ ଯେହେତୁ ଜିମ୍ବାୱେ ବିପକ୍ଷରେ ଖେଳିବ, ତ ଇଣ୍ଡିଆର ପ୍ଲେୟାର୍ସ ମାନେ କେଉଁମାନେ ଖେଳିବା ଦରକାର, ତ ଏଇଠି କୁହାଯାଉଛି। ଦେଖନ୍ତୁ, ଶ୍ରେୟସ ଆୟର କ୍ୟାପ୍ଟେନ୍ ତ ଏଇ ଜିମ୍ବାୱେ ବିପକ୍ଷରେ ରହିଛନ୍ତି, କିନ୍ତୁ ଶ୍ରେୟସ ଆୟର ଦୁଇଟା ଯାକ କ୍ୟାପ୍ଟେନରେ ଥିଲେ, ଇଂଲଣ୍ଡରେ ଥିଲେ ଏବଂ ତା ସହିତ ମାନେ ଇଂଲଣ୍ଡ ବିପକ୍ଷରେ ଯେଉଁ ଇଣ୍ଡିଆ ଖେଳୁଥିଲା ଇଂଲଣ୍ଡ ବିପକ୍ଷରେ, ତ ସେଥିରେ ମଧ୍ୟ ଶ୍ରେୟସ ଆୟର କ୍ୟାପ୍ଟେନ୍ ଥିଲେ, ସେଇଟା ହାରିଥିଲା ଏବଂ ଆୟାରଲାଣ୍ଡ ମ୍ୟାଚ୍ରେ ମଧ୍ୟ ଥିଲେ, ସେଇଟା ମଧ୍ୟ ହାରିଥିଲା। ତ ଏଥିରେ ଶ୍ରେୟସ ଆୟର ମଧ୍ୟ ଅଛନ୍ତି, ଇଶାନ କିଶାନ ମଧ୍ୟ ଅଛନ୍ତି, ଏଥିରେ ନୂଆ ଆଡ଼୍ ହୋଇଛନ୍ତି ରିଙ୍କୁ ସିଂ। ତ ଏଇଟା ହେଉଛି ଦଳ ପାଇଁ ଗୋଟେ ବହୁତ ହି ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ତାପରେ ଯଦି ଆମେ ଦେଖିବା, ଶିବମ ଦୁବେ, ଅଭିଷେକ ଶର୍ମା, ୟାଶ ଠାକୁର, ତିଲକ ବର୍ମା, ପ୍ରରମ୍ଭୀନ ସିଂ। ତାପରେ ଯଦି ଆମେ ଦେଖିବା, ରବି ବିଷ୍ଣୋଇ ଅଛନ୍ତି, ହର୍ଷ ଦୁବେ ଅଛନ୍ତି, ଶ୍ରେୟସ ସେଡ଼ଗେ ଅଛନ୍ତି, ମୟଙ୍କ ଯାଦବ ଅଛନ୍ତି, ଅଶୋକ ଶର୍ମା, ପ୍ରିନ୍ସ ଯାଦବ, ବୈଭବ ସୂର୍ଯ୍ୟବଂଶୀ। ତେବେ କଥା ଉଠୁଛି କେଉଁ ପ୍ଲେଇଂ 11 ଖେଳିଲେ, ମାନେ ଆମର ଯାହା ପ୍ରେଡ଼ିକ୍ସନ୍ ଅଛି, ତ କେଉଁ ପ୍ଲେଇଂ 11 ଖେଳିଲେ ପ୍ରକୃତରେ ଭାରତ ଜିତିବାର ସମ୍ଭାବନା ରହୁଛି? ଯେହେତୁ ଆୟାରଲାଣ୍ଡ ଏବଂ ଜିମ୍ବାୱେ ଦୁଇଟା ଯାକ ଦଳ ଯଦି ସମାନ ଭାବରେ ଦେଖିବା, ତାହେଲେ ଇଣ୍ଡିଆ ପାଇଁ ଏଇଟା ମଧ୍ୟ ଚ୍ୟାଲେଞ୍ଜ ହେଇଯିବ, କାରଣ ଆୟାରଲାଣ୍ଡଠୁ ଯେହେତୁ ହାରିଛି। ତ ଆମେ ଏଇଠି କହିପାରିବା ଶ୍ରେୟସ ଆୟର ତ କମ୍ପଲସରି ଖେଳିବେ, କାରଣ ନିଜେ କ୍ୟାପ୍ଟେନ। ତ ଇଶାନ କିଶାନ କମ୍ପଲସରି ଖେଳିବେ, ଅଭିଷେକ ଶର୍ମା 3 ନମ୍ବରରେ ରହିବେ। 4 ନମ୍ବରରେ ଯଦି ଦେଖିବା, ତାହେଲେ 4 ନମ୍ବରରେ ମୁଁ ରଖିବି, 4 ନମ୍ବରରେ ତିଲକ ବର୍ମା ରୁହନ୍ତୁ। 5 ନମ୍ବରରେ ଯଦି ଆମେ ଦେଖିବା, ଶିବମ ଦୁବେ ରୁହନ୍ତୁ। 6 ନମ୍ବରରେ ଯଦି ଆମେ ଦେଖିବା, ବୈଭବ ସୂର୍ଯ୍ୟବଂଶୀ, ଯେହେତୁ ଓପନିଂ କରିବେ, ନିଶ୍ଚିତ ଭାବରେ ଖେଳିବେ। ତ 7 ନମ୍ବରରେ ଯଦି ଦେଖିବା, ପ୍ରରମ୍ଭୀର ସିଂ ଖେଳିପାରନ୍ତି ନିଶ୍ଚିତ ଭାବରେ, କାରଣ ଯେହେତୁ ଶ୍ରୀଲଙ୍କା ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଏବଂ ତାପରେ ଯଦି ଆହୁରି ଅନେକ ପ୍ଲେୟାର ଦେଖିବା, ତାହେଲେ ଶିବମ ଦୁବେ ମଧ୍ୟ ରହୁଛନ୍ତି ଏବଂ ତା ସହିତ ରବି ବିଷ୍ଣୋଇ ମଧ୍ୟ ରହୁଛନ୍ତି। ତାପରେ ଯଦି ଆମେ ଦେଖିବା, ଆହୁରି ଅନେକ, ପ୍ରିନ୍ସ ଯାଦବ ଖେଳିବା ନିହାତି ଦରକାର। ତ ଏଇମାନେ ହିଁ ଖେଳିଲେ ଭାରତ ଜିତିବା ସମ୍ଭାବନା ରହୁଛନ୍ତି। ତ ହର୍ଷ ଦୁବେ ନିହାତି ଭାବରେ ଖେଳିବା ଦରକାର। ତ ମୁଁ ତ ଆପଣମାନଙ୍କୁ କହିଦେଲି, ପ୍ରକୃତରେ ଜିମ୍ବାୱେର ଯିଏ କ୍ୟାପ୍ଟେନ୍ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସିକନ୍ଦର ରାଜା, ଯିଏକି କ୍ୟାପ୍ଟେନ୍। ତ ଆପଣମାନେ ନିଜେ କୁହନ୍ତୁ, କେଉଁ ପ୍ଲେଇଂ 11ରେ କେଉଁ କେଉଁ ପ୍ଲେୟାର ପଶିଲେ ନିଶ୍ଚିତ ଭାବରେ ଭାରତ ଜିତିବାର ସମ୍ଭାବନା ରହୁଛି?